ନମସ୍କାର, ଓଡ଼ିଆ କୁକିଂରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଅଟା କ୍ଷୀରରେ ତିଆରି ସ୍ୱାଦିଷ୍ଟ ମାଲପୁଆ, ଯାହା ବାହାରୁ କ୍ରିସ୍ପି ଏବଂ ଭିତରୁ ପୁରା ସଫ୍ଟ ଆଉ ଜୁସି ଲାଗିଥାଏ। ତିଆରି କରିବା ଶୈଳୀ ଯେତିକି ସହଜ, ଖାଇବା ପାଇଁ ମଧ୍ୟ ସେତିକି ହିଁ ସଫ୍ଟ ଆଉ ପୁରା ରସଭରା ହେଇଥାଏ। ତେବେ ଚାଲନ୍ତୁ, ଆଜି ମାଲପୁଆ ତିଆରି କରିବା ଆମେ ଆରମ୍ଭ କରିବା। ତ ଅଟାର ମାଲପୁଆ ତିଆରି କରିବା ପାଇଁ ପ୍ରଥମେ ଆମେ ଗୋଟେ ମିକ୍ସିଂ ବାଉଲରେ ନେଇଯିବା 3/4 କପ୍ ଅଟା। ଗୋଟେ କପ୍ରୁ ଆମେ 3 ଭାଗ ନେବା ଅଟା। ଦେଖନ୍ତୁ, ମୁଁ ଗୋଟେ ଫୁଲ୍ କପ୍ରୁ ଟିକେ କମେଇକି ନେଇଛି। 4 ଭାଗରୁ ଆମେ 3 ଭାଗ ନେବା ଅଟା। ସେଇ କପ୍ରେ ମାପିକି ଗୋଟେ ଭାଗ ନେବା ସୁଜି, ମାନେ 1/4 କପ୍ ଆମେ ନେବା ସୁଜି। ସୁଜି ଦେଲେ ଏଇଟା କ୍ରିସ୍ପି ହେବ। ସେଇ କପ୍ରେ ମାପିକି 3 ବଡ଼ ଚାମଚ ନେବା ମିଲ୍କ ପାଉଡ଼ର। ଆପଣ ଅମୁଲ ଫ୍ରେଶ୍ କ୍ରିମ୍ ମଧ୍ୟ ନେଇପାରିବେ। ଗୋଟେ ଚାମଚ ପକାଇବା ଗୁଜୁରାତି ଗୁଣ୍ଡ, ଅଧା ଚାମଚ ପାନମଧୁରୀ, ଗୋଟେ ଚାମଚ ଚିନି। ଏଥିରେ ମୁଁ ଗୋଟେ କପ୍ କ୍ଷୀର ନେଇଛି। ଗୋଟେ କପ୍ କ୍ଷୀରରୁ ଆମେ ଅଧା କପ୍ କ୍ଷୀର ପକାଇକି ଏହାକୁ ମିକ୍ସ କରିବା। ଆଉ ଅଧା କ୍ଷୀରକୁ ମଧ୍ୟ ଏଥିରେ ଆଡ଼୍ କରିବା। ମିକ୍ସ କରିକି ଗୋଳେଇ ନେବା। ଦେଖନ୍ତୁ, ମୁଁ ଏହାକୁ ଭଲ ଭାବରେ ମିକ୍ସ କରିନେଇଛି। ଭଲ ଭାବରେ ମିକ୍ସ କରିନେଲା ପରେ ଆମେ ଏହାକୁ ଏହିପରି କଭର୍ କରିନେବା। କଭର୍ କରିକି ଏହାକୁ 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, ଯାହାଦ୍ୱାରା ଭଲ ଭାବରେ ଏହା ଫୁଲିଯିବ। ସେଇ ଭିତରେ ଆମେ ଶିରା ତିଆରି କରିବା। ଗୋଟେ କପ୍ ନେବା ଚିନି। ସେଇ କପ୍ରେ ମାପିକି ନେବା 1.5 କପ୍ ପାଣି। ପାଣି ଫୁଟି ଆସିଲା ପରେ ଆମେ ଏଥିରେ କୁଟି ରଖିଥିବା ଇଲାଇଚିକୁ ପକାଇବା। ତାପରେ ଏଥିରେ କେଶରର ଧାଗାକୁ ପକାଇକି ଏହାକୁ ମିକ୍ସ କରିନେବା। କେଶର ପକାଇବା ଟୋଟାଲ୍ ଅପସନାଲ୍ ଅଛି। ଏହାଦ୍ୱାରା ଫ୍ଲେଭର୍ ଆଉ କଲର୍ ବହୁତ ସୁନ୍ଦର ଆସିଥାଏ। ଏବେ ଆମେ ଶିରାକୁ ଫୁଟିବା ପାଇଁ ଦେବା। ଦେଖନ୍ତୁ, ଏହା ଭଲ ଭାବରେ ଏବେ ଫୁଟିଗଲାଣି। ଆମେ ସେ ପର୍ଯ୍ୟନ୍ତ ଫୁଟେଇବା, ଯେତେବେଳେ ଏହା ହାତକୁ ଚିପଚିପା ନ ଲାଗିଛି, ସେ ପର୍ଯ୍ୟନ୍ତ ଆମେ ଏହାକୁ ଏପରି ଫୁଟିବା ପାଇଁ ଦେବା। 15 ମିନିଟ୍ ପରେ ଆମେ ପ୍ଲେଟ୍କୁ କାଢ଼ି ନେବା। ମିକ୍ସ କରିକି ଗୋଳେଇ ନେବା। ଦେଖନ୍ତୁ, ଆମେ ଏହାକୁ ଫୁଲିବା ପାଇଁ ଛାଡ଼ିଥିଲେ, ତ ଏଇଟା ବହୁତ ହି କ୍ଷୀରକୁ ସୋକ୍ କରିନେଇଛି ଏ ବ୍ୟାଟରରେ। ଏବେ ଆମର ଆହୁରି କ୍ଷୀର ଲାଗିବ, ସେଥିପାଇଁ ଆମେ ଏଥିରେ ଆଉ କିଛି କ୍ଷୀର ଆଡ଼୍ କରିବା। ସୁଜିର କ୍ୱାଲିଟି ନେଇକି କ୍ଷୀର କମ୍ କି ବେଶୀ ହେଇପାରେ। ତ ମୋର ଏଇଠି ଟୋଟାଲ୍ 1.5 କପ୍ କ୍ଷୀର ୟୁଜ୍ ମୁଁ କରିଛି। ସୁଜିର କ୍ୱାଲିଟି ନେଇକି କ୍ଷୀର କମ୍ କିମ୍ବା ବେଶୀ ମଧ୍ୟ ହେଇପାରେ। ତ ଏହାକୁ ଭଲ ଭାବରେ ଆମେ ମିକ୍ସ କରିନେବା। ମିକ୍ସ କରିନେଲା ପରେ ଦେଖନ୍ତୁ, ଏହାକୁ ମୁଁ ଏହିପରି ଢାଳୁଛି ଆଉ ଢାଳିବା ସମୟରେ ଏହା ଗୋଟେ ଧାରାରେ ଏହିପରି ପଡ଼ିବା ଦରକାର। ଏହିପରି ଧାରାରେ ଏହା ପଡ଼ୁଥିଲେ ଏଇଟା ପୁରା ପରଫେକ୍ଟ ହେଇଛି ବ୍ୟାଟରଟି। ତେବେ ଚାଲନ୍ତୁ, ଏବେ ଆମେ ମାଲପୁଆକୁ ଛାଣିବା। ତ ତେଲକୁ ମୁଁ ଏଇଠି ଗରମ କରିଦେଇଛି। ଯେମିତି ହିଁ ତେଲ ଗରମ ହେଇଯିବ, ଆମେ ଏଥିରେ ସ୍ପୁନ୍ ସାହାଯ୍ୟରେ ଏହାକୁ ପକାଇବା। ଦେଖନ୍ତୁ, ମୁଁ ଏହାକୁ ଗୋଟେ ପକାଇ ନେଉଛି। ଆଞ୍ଚକୁ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଏହାକୁ ଛାଣିବା। ତ ଏବେ ଆମେ ଏହାକୁ ପଲଟେଇ ନେବା। ସେହିପରି ଭାବରେ ମୁଁ ଆଉ କିଛି ବ୍ୟାଟରକୁ ଏହିପରି ପକାଇ ନେଉଛି। ଦୁଇ ପଟ ସାଇଡ଼୍ ପୁରା ହାଲକା କ୍ରିସ୍ପି ହେବା ପର୍ଯ୍ୟନ୍ତ ଆମେ ଏହାକୁ ଛାଣିବା। ଯେମିତି ହିଁ ଦୁଇ ପଟ ସାଇଡ଼୍ର କଲର୍ ଚେଞ୍ଜ ହେଇଯିବ ଓ ଟିକେ ଏହା ଫ୍ରାଏ ହେଇଯିବ, ଆମେ ଏହାକୁ ତେଲରୁ କାଢ଼ି ନେବା। ତ ଦେଖନ୍ତୁ, କିଛି ସମୟ ପରେ ଆମର ଏଇ ମାଲପୁଆର ପିସ୍ ଗୁଡ଼ିକ ଫ୍ରାଏ ହେଇଗଲାଣି ଆଉ ଏହାର କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି। ତେବେ ଆମେ ଏହାକୁ ତେଲରୁ କାଢ଼ି ନେବା। ଏହିପରି ଆମେ ଏହାକୁ ତେଲରୁ କାଢ଼ି ନେବା ଆଉ ବାକି ସବୁ ଗୁଡ଼ିକୁ ମଧ୍ୟ ସେମ୍ ପ୍ରୋସେସ୍ରେ ଛାଣି ନେବା। ତ ଦେଖନ୍ତୁ, ଶିରା ଏଇଠି ଫୁଟିଗଲାଣି ଆଉ ଏବେ ଆମେ ଚେକ୍ କରିନେବା ଶିରା ଆମର ପରଫେକ୍ଟ ହେଇଛି କି ନାହିଁ। ତ ଦେଖନ୍ତୁ, ଆଙ୍ଗୁଠିରେ ଏହାକୁ ଏପରି ଆମେ ପ୍ରେସ୍ କରିକି ଦେଖିବା। ଏହା ଚିପଚିପା ଲାଗିଲେ ଆମର ଶିରା ଏଠି ରେଡ଼ି ହେଇଯାଇଛି। ଏବେ ଆମେ ଛାଣି ରଖିଥିବା ମାଲପୁଆର ପିସ୍ ଗୁଡ଼ିକୁ ଶିରା ଉପରେ ପକାଇବା। ଶିରା ଏଠି ଗରମ ଅଛି। ଯଦି ଶିରା ଥଣ୍ଡା ହେଇଯାଇଥାଏ, ତାହେଲେ ଶିରାକୁ ଗରମ କରିକି ଗରମ ଗରମ ଛାଣି ରଖିଥିବା ଏଇ ମାଲପୁଆର ପିସ୍ ଗୁଡ଼ିକୁ ଆମେ ଶିରା ଉପରେ ଏପରି ଡିପ୍ କରିବା ଆଉ ଚାମଚ ସାହାଯ୍ୟରେ ଏହିପରି ପ୍ରେସ୍ କରିନେବା, ଯାହାଦ୍ୱାରା ଶିରା ଭଲ ଭାବରେ ସୋକ୍ କରିନେବ। ସେଇ ଭିତରେ ଆମେ ଅଲଗା ପିସ୍ ଗୁଡ଼ିକୁ ଏହିପରି ଛାଣିକି ଶିରାରେ ମଧ୍ୟ ଡିପ୍ କରିବା। ତ ଦେଖନ୍ତୁ, ଶିରାରେ ଏହିପରି ଆମେ ଏହାକୁ ଡିପ୍ ହେବା ପାଇଁ ଛାଡ଼ିଦେବା। ଏହାକୁ ମୁଁ ପ୍ରେସ୍ କରିନେଉଛି ଆଉ ଦେଖନ୍ତୁ, ମୁଁ ଏହାକୁ ଡିପ୍ କରିସାରିଲା ପରେ ପ୍ଲେଟ୍ରେ ଏହାକୁ ସର୍ଭ କରିନେଇଛି। ଏହି ମାଲପୁଆକୁ ଗରମା ଗରମ ଖାଇପାରିବେ କିମ୍ବା ଥଣ୍ଡା ହେଲେ ମଧ୍ୟ ଖାଇପାରିବେ। ଖାଇବା ପାଇଁ ତ ବହୁତ ହି ଟେଷ୍ଟି ଲାଗିବ, ବାହାରୁ କ୍ରିସ୍ପି ଆଉ ଭିତରୁ ପୁରା ସଫ୍ଟ। ଆଉ ଆପଣମାନେ ତ ଦେଖିଲେ, ଏହାକୁ ତିଆରି କରିବା ପ୍ରୋସେସ୍ ମଧ୍ୟ ବହୁତ ହି ସହଜ। ଯଦି ମୋର ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ଭାବେ ପ୍ରେସ୍ କରିନେବେ। ମୋର ଅପଡ଼େଟ୍ ହେଉଥିବା ସବୁ ଭିଡ଼ିଓ ଗୁଡ଼ିକ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ଦେଖନ୍ତୁ, ଏ ମାଲପୁଆଟି କେତେ ସୁନ୍ଦର ହେଇଛି ଆଉ ତା କଲର୍, ତା ଟେକ୍ସଚର୍ ବହୁତ ହି ବଢ଼ିଆ ଆସିଛି। ଖାଲି ସୁନ୍ଦର ନୁହଁ, ଖାଇବା ପାଇଁ ମଧ୍ୟ ସେତିକି ହିଁ ଟେଷ୍ଟି ଲାଗିବ ଯେମିତି ଦେଖାହେଉଛି। ମୁଁ ଏହାକୁ ଏବେ ଦେଖାଉଛି। ଦେଖନ୍ତୁ, ଏଇଟା ଭିତରୁ ପୁରା ଜୁସି ହେଇଛି, ପୁରା ଶିରା ବହୁତ ବଢ଼ିଆ ଭାବରେ ଆମର ସୋକ୍ କରିଛି, ବହୁତ ହି ସଫ୍ଟ, ଜୁସି। ଆଉ ଯେହେତୁ ଆମେ ଏଇଟା ଅଟାରେ ତିଆରି କରିଛନ୍ତି, ଏଇଟା ବହୁତ ହି ହେଲ୍ଦି।
ଦେଖନ୍ତୁ, ରେସିପି ପସନ୍ଦ ଆସିଲେ ନିହାତି ଭାବରେ ଘରେ ଥରେ ତିଆରି କରି ଦେଖନ୍ତୁ ଏବଂ ଆପଣଙ୍କର ମତାମତ ମୋ ସହିତ ସେୟାର କରନ୍ତୁ। ଧନ୍ୟବାଦ।